ଚାରୋଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟି ଆମେ ଏମିତି ତା ମଝିରେ ଚିରି ଜିରା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ହଳଦୀ, ଲୁଣ ପକେଇକି ଯେଉଁ ମସଲାଟା ବନେଇଥିଲେ ତାକୁ ତା ଭିତରେ ଦେଇକି ରଖିଛନ୍ତି। ତାକୁ ତାପରେ ଆମେ ତେଲରେ ଫ୍ରାଏ କରିବା। ଏଇଟା କ'ଣ? ବାଇଗଣ ଗୋଟା ଭଜା।
ତେଲ ଗରମ ହେଇଯାଇଛି। ଆମେ ଏବେ ମସଲା ପୁର ଦିଆ ବାଇଗଣକୁ ଦେବା। ମସଲାରେ ଲୁଣ ଦିଆହେଇଛି ଅଲରେଡ଼ି। ବାଇଗଣ ଉପରେ ପୁରା ଅଳ୍ପ ପରିମାଣର ଲୁଣ କିଛି ଜିନିଷ ଦେବା। ୟାକୁ ଆମେ 3 ମିନିଟ୍ ପାଇଁ କଭର୍ କରିଦେବା। ତାପରେ ଆଉ ଗୋଟେ ପଟ ଫ୍ରାଏ କରିବା।
ଆଫ୍ଟର 3 ମିନିଟ୍ ଆମେ କାଢ଼ିଦେଲୁ। ଗୋଟେ ସାଇଡ୍ ପୁରା ହେଇଯାଇଛି ବେଗୁନଟା।
ବାଇଗଣଟା ପୁରା ଗୋଟେ ସାଇଡ୍ ହେଇଯାଇଛି।
ଆଉ ଗୋଟେ ସାଇଡ୍କି ଆମେ ଉଠେଇକି ତାପରେ ଢାଙ୍କୁଣୀ।
ଆଉ 2 ମିନିଟ୍ ପାଇଁ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ଦେବା। କଭର୍ କରିଦେବା। ବାଇଗଣଟା କଭର୍ କରିବା ନିହାତି ଦରକାର,
because
ନହେଲେ ସେଟା ସିଝିବନି, ଦସିଜା ବା କାଞ୍ସିଜା
କାଙ୍କ ସିଝା ରହିଯିବ।
ଆମର ବାଇଗଣ ଗୋଟା ଭଜା ରେଡ଼ି ହେଇଯାଇଛି।
ହେଇଯାଇଛି।